ଯଦି ତୁମେ ସମ୍ମାନ ଚାହୁଁଛ, ଏହି ସାତଟି ଭୁଲ କର ନାହିଁ। 1। କାହାକୁ କିଛି ନ ପଚାରି ଜ୍ଞାନ ଦିଅ ନାହିଁ। 2। ଦୁଇଥରରୁ ଅଧିକ କାହାକୁ ବୁଝାନ୍ତୁ ନାହିଁ। ଯଦି ତାକୁ ବୁଝିବାର ଥିବ, ତେବେ ସେ ଗୋଟିଏ ଥର ବୁଝିନେବେ। ଯଦି ବୁଝିବାକୁ ଚାହୁଁନାହାନ୍ତି, ତେବେ ତୁମେ ତାକୁ ଯେତେ ବ୍ୟାଖ୍ୟା କର, ସେ ବୁଝିବ ନାହିଁ। 3। ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି, ତେବେ ସେମାନଙ୍କୁ ବାରମ୍ବାର ବାଧା ଦେବା ବନ୍ଦ କରନ୍ତୁ। 4। କାହାକୁ ପ୍ରଶଂସା କରିବ ଯଦି, ତେବେ ସମସ୍ତଙ୍କର ସାମ୍ନାରେ କରନ୍ତୁ। ଏହା କରିବା ଦ୍ୱାରା ସାମ୍ନାରେ ତୁମର ପ୍ରଶଂସକ ବଢ଼ିବେ। 5। କାହାକୁ ସମାଲୋଚନା କରିବ ଯଦି, ଆପଣ ଏକାକୀ କର। ଯଦି ତୁମେ ଜନସାଧାରଣରେ କାହାର ସମାଲୋଚନା କରିଦେବ, ତାହେଲେ ତୁମେ ସବୁଦିନ ପାଇଁ ଶତ୍ରୁ ହୋଇଯିବ। 6। ଚାରିଜଣଙ୍କ ମଧ୍ୟରୁ କାହାର କଥାକୁ ଭୁଲ ପ୍ରମାଣ କରନ୍ତୁ ନାହିଁ। ଯଦି ସେ ଭୁଲ କରିଛନ୍ତି, ତାକୁ ବ୍ୟକ୍ତିଗତ ଭାବରେ ବୁଝାନ୍ତୁ। 7। ଉପଦେଶ ଏବଂ ବିତର୍କରେ ପାର୍ଥକ୍ୟ ଅଛି। ଉପଦେଶ ବନ୍ଧୁ ବନାଇଥାଏ ଏବଂ ବିତର୍କ ଶତ୍ରୁ ବନାଇଥାଏ। ତେଣୁ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ।